ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛେ ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଦେଖମା ବରଗଡ଼ର ଦୁର୍ଗା ପୂଜା 2024ରେ। ବରଗଡ଼ରେ ଦୁର୍ଗା ପୂଜାରେ କାଣା ନୂଆ ଜିନିଷ ହେଇଛେ, କାଣା ନୂଆ ଡେକୋରେସନ୍ ହେଇଛେ, କାଣା ନୂଆ ଜିନିଷ ଆମକୁ ଦେଖବାର୍ ଲାଗି ମିଲବା, ସେଟା ଆଜିର ଭିଡ଼ିଓରେ ଆମେ ଦେଖମା। ତ ଭିଡ଼ିଓକେ ଡେରି ନା କରି କରି ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ପହଲା ଷ୍ଟାର୍ଟ କର୍ମା ଆମର୍ ପଡ଼ାନୁ, ଆମର୍ ଭରଲି ରୋଡ଼ ନାକାପଡ଼ାନୁ ଆମେ ଷ୍ଟାର୍ଟ କର୍ମା। ଏଇଟା ହେଲା ନାକାପଡ଼ାର ପେଣ୍ଡାଲ ଆଉ ଏଇଟା ହେଲେ ନାକାପଡ଼ାର ମା ଦୁର୍ଗା। ତ ମାଙ୍କ ଆଶୀର୍ବାଦ ନେଇକରି ଚାଲୁନ୍ ଆମେ ଯିମା ଆଉ ଗୋଟେ ମଣ୍ଡପ ନିକେ, ଆଉ ଗୋଟେ ପେଣ୍ଡାଲ ନିକେ। ଏଇଟା ହେଲେ ସହରାପଡ଼ାର ଦୁର୍ଗା ମା। ଏଇଟା ହଉଛେ ସହରାପଡ଼ାର ଡେକୋରେସନ୍ ଆଉ ତାକର ପେଣ୍ଡାଲଟା। ଏନୁ ମାଙ୍କର ଦର୍ଶନ କରି ସାରିଲା ପରେ ତାପରେ ଆମେ ଯିମା ହାତେ ମାରବାଡ଼ି ପଡ଼ା। ଏଇଟା ହଉଛେ ମାରବାଡ଼ି ପଡ଼ାର ପେଣ୍ଡାଲ ଆଉ ଦୁର୍ଗା ମା। ତ ଏଇଥର ମାରବାଡ଼ି ପଡ଼ା ମାନେ ସବୁ ବର୍ଷ କିଛି ନୂଆ ନୂଆ ଜିନିଷ କରସନ୍। ତ ଏଇ ବର୍ଷ ଧନୁଯାତ୍ରାର ନେଇକିରି ଆସିଛନ୍। ଧନୁଯାତ୍ରା ଏନ୍ସି ଆମର ସେଟା ନେଇକିରି ଆସିଛନ୍। ପହଲା ଅଛେ ଦେବକୀ ବସୁଦେବର ବିବାହ ଅଛେ। ତାର ବିବାହ ପରେ ପରେ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ ଅଛେ, ଯେନ୍ ଜନ୍ମ ହେସନ୍ କାରାଗାରରେ, ସେଟା ଅଛେ। ତାରପରେ ଆଗକେ ଗୋପପୁରନୁ ନେଇକରି ମଥୁରାକେ ଯେନ୍ ବସୁଦେବ କୃଷ୍ଣ ଭଗବାନକେ ଧରିକରି ଯାଏସନ୍, ସେଟା ଅଛେ। ତାରପରେ ମଥୁରାର ଅଛେ କଂସର ରାଜଦରବାର ଅଛେ। କଂସ ରାଜଦରବାର ପରେ ତାରପରେ କୃଷ୍ଣ ଭଗବାନକେ ଯେନ୍ ମାରବାର୍ ଲାଗି ଆସନ୍, ରାକ୍ଷସ ମାନଙ୍କରଟା ଆସୁଛେ। ସେନୁ ଅଛନ୍ ପହଲା ଆମର ପୁତନା ଅଛନ୍, ପହଲା ରାକ୍ଷସ ପଠାସି କଂସ ଯେନ୍ କୃଷ୍ଣ ଭଗବାନକେ ମାରବାର୍ ଲାଗି। ତାରପରେ ଅଛେ ଏଇଟା ଶ୍ରୀକୃଷ୍ଣ ଭଗବାନ କାଲିଆ ଦଲନ ଅଛେ, କାଲିଆକେ ଯେନ୍ ଦଲସନ୍ ସେଟା ଅଛେ। କାଲିଆ ଦଲନ ବି ଭଲସେ ପୁରା ବନା ହେଇଛେ। ତାରପରେ ଆଗକେ ଆସିଲା ପରେ କଂସର ଯେନ୍ ଅଛେ ରାଜ୍ୟ ଭ୍ରମଣ ଯେନ୍ ଅଛେ, ସେଟା ଅଛେ। ତାରପରେ ଆଗକେ ଯିମା ପରେ ଶ୍ରୀକୃଷ୍ଣ ଭଗବାନ ଯେନ୍ କରସନ୍ ବସ୍ତ୍ରହରଣ ଗୋପୀମାନଙ୍କର, ସେଟା ଅଛେ ଇନୁ, ସେଟା ଦେଖବାର୍ ଲାଗି ମିଲୁଛେ, ଭଲ ହିସାବେ ବନା ହେଇଛେ। ତାରପରେ ପାସ୍କେ ଆସିଲା ଅନ୍ତିମ ପର୍ଯ୍ୟାୟକେ ପାସ୍କେ ଆସିଲା, ଯେନୁ ଅକ୍ରୁର ଧରିକରି ଆସନ୍ କୃଷ୍ଣ ବଳରାମ କେ, ଆର୍ କୃଷ୍ଣ ବଳରାମ କଂସର ବଧ କରସନ୍। ଏଇଟା ଆମର ଧନୁଯାତ୍ରାକେ ପୁରା ଦେଖା ହେଇଛେ ମାରବାଡ଼ି ପଡ଼ାନୁ, ଆସିକରି ଦେଖିବେ। ତାପରେ ଆଗକେ ଆମେ ଯିମା ହାଦେ ନାୟକ ପଡ଼ା।
ଏଇଥର ଯିମା ଦେଖମା କାଣା ନୂଆଟା ଆସିଛେ।
ନାୟକ ପଡ଼ାନୁ କିଛି ନୂଆ ଜିନିଷ ହେସି ସବୁଥର।
ଯେନ୍ ଭିଡ଼ ଦେଖୁଛନ୍ ସାମ୍ନାରେ, ସେଟା ଅଛେ ଭୂତର ଥିସି, ଗୋଟେ ଭୂତ ବନିଛି ସେଥିଟା ଥିସି, ସବୁ ବର୍ଷ କରସନ୍। ଏଇଥର ଅଛେ ଏଇଟା ଦେଖିପାରୁଥିବେ ମଝିନୁ ଭୋଲେ ବାବା ଅଛନ୍ ତାଣ୍ଡବ ରୂପରେ। ଆଉ ଡେକୋରେସନଟା ବହୁତ ଭଲ କରି କରିଛନ୍। ଏଇଟା ନୂଆ ଡେକୋରେସନ, ନୂଆ ଟାଇପର ଡେକୋରେସନଟା ହେଇଛେ ଏଇଟା। ମଝିରେ ହାତୀ ବି ଗୋଟେ ଅଛେ। ମସ୍ତ ଫଟୋ ହେବାର୍ ଲାଗି ବହୁତ ଭଲ ସୁବିଧା, ଭଲ ଦିଶୁଛେ। ଆଉ ଏଇଟା ଅଛନ୍ ଆମର ଭୋଲେ ବାବା। ତ ଚାରିଆଡ଼େ ଟିକେ ଦେଖେଇ କରି ଆମେ ଯିମା ଆଗକେ, ଇହାଦେ ଯେନ୍ ପାଖେ ଅଛେ ତଲିପଡ଼ା ନିକେ ଯିମା, ଦୁର୍ଗା ମଣ୍ଡପ ନିକେ। ତ ଫ୍ରେଣ୍ଡସ୍, ନାୟକପଡ଼ା ପରେ ଆମେ ଆସିଲା ଏଇଟା ତଲିପଡ଼ାର ଦୁର୍ଗା ମଣ୍ଡପ ଆଉ ଦୁର୍ଗା ମାଙ୍କର ଦର୍ଶନ କଲା ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଦୁର୍ଗା ପୂଜା ବରଗଡ଼ର ଭିଡ଼ିଓ, ଛୋଟ ଭିଡ଼ିଓ ଥିଲା। ଭିଡ଼ିଓ ଭଲ ଲାଗିଥିଲା ତ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ ନୂଆ ହେଇଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍।